ନିକଟକୁ ଯିବି। ଭଗବାନ, କୁଆଡ଼େ ଗଲା ମା? ଆରେ ଯାଉଛି ଯାଉଛି। ଆସନ୍ତୁ ବ୍ରାହ୍ମଣ ଦେବ, ଆସନ୍ତୁ। ଆପଣ ଆସି ଭିକ୍ଷାଟିକୁ ମୋ ହସ୍ତରେ ଗ୍ରହଣ କରନ୍ତୁ ମା। ମା, ଏ କଣ କହୁଛନ୍ତି ମା? ଆମେ ହେଲୁ ସାଧୁ, ଆମେ ହେଲୁ ସନ୍ନ୍ୟାସ, ଆମେ ହେଲୁ ଯୋଗୀ ପୁରୁଷ। ଆମର କର୍ତ୍ତବ୍ୟ ହେଲା ଆମେ ଦାଣ୍ଡେ ଦାଣ୍ଡେ ଯିବ ମା। କାହାରି ଘରକୁ ଯିବା ଉଚିତ ହବନି ମା, କାହାରି ଘରକୁ ଯିବା ଉଚିତ ହବନି। ମୁଁ କେବେ ବାହାରକୁ ଯାଇପାରିବିନି। କୃପା କରି ଆପଣ ଯଦି ଭିକ୍ଷାଟିକୁ ମୋ ହସ୍ତରେ ଗ୍ରହଣ କରନ୍ତି, ତାହେଲେ ଭିତରକୁ ଆସନ୍ତୁ। ନାହିଁ ମା, ଆପଣ ତ ଭଲ କଥା କହୁଛନ୍ତି ମା। ଭିକ୍ଷା ପାଇ ଏ ଭିକ୍ଷୁକ ଘର ଭିତରକୁ ଯିବ ନାହିଁ ମା, ଏଟା ଅନୁଚିତ ମା, ଏଟା ଅନୁଚିତ। ବରଂ ଭିକ୍ଷା ନ ପାଇ ତ ଦୁଆରୁ ଆଜି ଖାଲି ହସ୍ତରେ ଭିକ୍ଷୁକା ଫେରିଯିବ, ହେଲେ କାହା ଘର ଭିତରକୁ ଯିବନି। ଜାଣିଛି ମା, ଆପଣ ମତେ ଭିକ୍ଷା ଦେବେନି। କାହିଁକି ଅଯଥାରେ ମତେ ଏତେ ହଇରାଣ କରୁଛନ୍ତି? ହେଲେ ମୁଁ କହୁଛି ପେଟରେ ଭାରି ଭୋକ, ଅନେକ ବାଟ ଯିବାକୁ ପଡିବ। ବୁଝିଲି ମା, ବୁଝିଲି, ଆପଣ ମତେ ଭିକ୍ଷା ଦେବେନି। ଫେରି ଯାଉଛି ମା, ତୋ ଦୁଆରୁ ଖାଲି ହସ୍ତରେ ମୁଁ ଫେରି ଯାଉଛି। ଏ ମୁଁ ତୁମକୁ ଅଭିଶାପ ଦଉଛି, ଧର୍ମ ସ୍ୱାମୀ ଅମଙ୍ଗଳ ଘଟିବ, ବିପଦ ଘଟିବ। ରହିଯାଆନ୍ତୁ,
ଆକ୍ସିଡେଣ୍ଟ ଦାଦା ନିଜ।
ରହିଯାଆନ୍ତୁ ମଣିବର। ମୋ ଦୁଆରୁ ଯଦି କେହି ଭିକ୍ଷୁ ଖାଲି ହସ୍ତରେ ଫେରିବ, ମତେ କଣ ଭଗବାନ ପ୍ରାର୍ଥୀ କରିବ? ତେଣୁ ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି ଆପଣଙ୍କୁ ଭିକ୍ଷା ଦେବା ପାଇଁ। ଚାଲିଛନ୍ତି ମା ଜାନକୀ ଭିକ୍ଷା ଦେବା ପାଇଁ। ଚାଲିଛନ୍ତି ମା ଜାନକୀ ଭିକ୍ଷା ତେଲଟି ହସ୍ତରେ ନେଇ ଯିବା ପାଇଁ। ମନେ ରଖ ମତେ, ଯେତେ ବିପଦ ଆସିଲେ ବି ତମେ କେବେ ସେ ଗାରକୁ ଡେଇଁ ଯିବନି। ଯେତେ ବିପଦ ଆସିଲେ ବି ତମେ କେବେ ଗାର ଡେଇଁ ପାରି ହେବନି। ଯେତେ ବିପଦ ଆସିଲେ ବି ତମେ କେବେ ଗାର ଡେଇଁ ପାରି ହେବନି। କଣ ହେଲା ମା? କଣ ହେଲା? ମତେ ଡାକିଲ, ପୁଣି ଛିଡା କରେଇଛ। ତମ କଣ ତମ ଉଦ୍ଦେଶ୍ୟ ମା? କଣ ମୁଁ ଫେରିଯିବି? ନାହିଁ ବ୍ରାହ୍ମଣ ଦେବ, ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି ଆପଣଙ୍କୁ
Krishna.
ସାନ ଭାଇ ଲକ୍ଷ୍ମଣଙ୍କୁ ନେଇ ଚାଲିଛନ୍ତି ଭିକ୍ଷା ଦେବା ପାଇଁ। ଦିଅନ୍ତୁ ଭିକ୍ଷା, ଦିଅନ୍ତୁ ଭିକ୍ଷା, ଦିଅନ୍ତୁ ବ୍ରାହ୍ମଣ ଦେବ, ଦିଅନ୍ତୁ ଭିକ୍ଷା, ଦିଅନ୍ତୁ, ଦିଅନ୍ତୁ ଭିକ୍ଷା। ଆପଣ ମୋ ହସ୍ତରେ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ, ଦିଅନ୍ତୁ ଭିକ୍ଷା ମଣିବର, ଦିଅନ୍ତୁ, ଦିଅନ୍ତୁ ମଣିବର, ଭିକ୍ଷା ଟିକେ ମୋ ହସ୍ତରେ ଗ୍ରହଣ କରନ୍ତୁ, ଦିଅନ୍ତୁ ମଣିବର, ଦିଅନ୍ତୁ। କି କିଏ ତମେ? ଆରେ ସୁନ୍ଦରୀ, କେବଳ ତମକୁ ମୁଁ ଦେଖିବା ପାଇଁ ବ୍ରାହ୍ମଣ ବେଶ ସାଜିଥିଲି, ହେଲେ ତମକୁ ପାଇବ ପାଇବ ଆଜି ରାବଣ ବେଶ ଧାରଣ କଲି। ସୁନ୍ଦରୀ, ତମେ ଯେମିତି ରୂପର ଯୌବନ ହେଇଛ, ତମେ ଏ ପତ୍ର କୁଡ଼ିଆରେ ତୁମକୁ ପସନ୍ଦ ନାହିଁ। ତମେ ଆଜିଠାରୁ ମୋ ସହିତ ଚାଲ, ମୋ ସ୍ୱର୍ଣ୍ଣମହୀ ଲଙ୍କାକୁ। ଆଉ ସେଠି ତମକୁ ମୁଁ ପଟରାଣୀ କରିବି। ଏ ମୂର୍ଖ, ତମେ ଜାଣିଛ ଏଭଳି କଟୁ ଶବ୍ଦ କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ଜାଣିଛ ମୁଁ କାହାର ପତ୍ନୀ? ମୋ ସ୍ୱାମୀ ଯଦି ଏ କଥା ଜାଣିବେ, ତୁମକୁ ସାଙ୍ଗେ ସାଙ୍ଗେ ଭସ୍ମ କରିଦେବେ।
କିଏ ମନା କଲା ଯିବା ପାଇଁ? ଆରେ ଯାଉନ, ତମକୁ କୁକୁର ମୁଁ ମନା କଲି ମା। ଆରେ ଯା, ଆରେ ଯାଉନ। ଛାଡ଼ିଦେ ମତେ, ଛାଡ଼ି ଦଉଛି ମୋ ମାକୁ, ନହେଲେ ଏ ନାଳୁଆ ଖଣ୍ଡରାକୁ ଖମ୍ପେ ଖମ୍ପେ ତମ ମାଂସ କରିଦେବି ମୁଁ।